ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସୁଦେଷ୍ଣା ନ୍ୟୁଜ୍ର ବିତର୍କକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋକପାତ କରିବା। ବିଷୟଟି ହେଉଛି, ସତ୍ୟବାଦୀରେ କେଉଁ ଭୟ ଘାରିଛି ବିଜେପି? କାହିଁକି ସେ ସମାଲୋଚନା ସରବରାହ ସୃଷ୍ଟି କରୁଛି? ଏକଥା ଆମେ କହୁନୁ ଆଜ୍ଞା, ଯାହା ଆମେ ଦେଖାଇବାକୁ ଯାଉଛୁ ସେହି ତଥ୍ୟ ହିଁ ବୟାନ କରୁଛି ବିଜେପି ସମାଲୋଚନାର ପରିସରଭୁକ୍ତ ହେବାକୁ ଯାଉଛି। ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ହ୍ୱାଟ୍ସଆପ୍ ଚ୍ୟାନେଲରେ ପ୍ରେରିତ ବାର୍ତ୍ତା ସୂଚନା ପ୍ରଦାନ କରୁଛି କି ବିଜେପି ସମାଲୋଚନାର ଶିକାର ହେବାକୁ ଯାଉଛି। ବିଧାୟକଙ୍କ ଲିଖିତ ମେସେଜକୁ ଟିକେ ଭଲ ଭାବରେ ନିରୀକ୍ଷଣ କରନ୍ତୁ।
ସମସ୍ତଙ୍କୁ ସୂଚନା ଦିଆଯାଉଛି ଯେ ଆସନ୍ତା 7 ଦିନ ଯାଏଁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ କୌଣସି ରାଜନୈତିକ ଓ କୌଣସି ବ୍ୟକ୍ତିର ବ୍ୟକ୍ତିଗତ କାର୍ଯ୍ୟ ଅଥବା ଅଭିଯୋଗ ଶୁଣାଣି ହେବ ନାହିଁ, ଯେ ପର୍ଯ୍ୟନ୍ତ 52 ଗୋଟି ପଞ୍ଚାୟତର ବୁଥ ସଭାପତି ଓ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଓ ପଞ୍ଚାୟତ ସଭାପତି, ସମସ୍ତ ମୋର୍ଚ୍ଚା ଓ ମଣ୍ଡଳ ସଭାପତି, ଶକ୍ତି କେନ୍ଦ୍ର ସଭାପତି, ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା ଓ ନେତୃବୃନ୍ଦମାନେ ଅନଲାଇନ୍ ମାଧ୍ୟମରେ 100 ପ୍ରାଥମିକ ସଦସ୍ୟଙ୍କୁ ଭାରତୀୟ ଜନତା ପାର୍ଟିରେ ନ ଯୋଡ଼ିଛନ୍ତି, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେବ ନାହିଁ। ଏଣୁ ସମସ୍ତଙ୍କୁ ଅନୁରୋଧ, ଆଜିଠାରୁ 7 ଦିନ ମଧ୍ୟରେ ଦଳର ସକ୍ରିୟ ସଦସ୍ୟତା କରିବା ପାଇଁ ଅନୁରୋଧ।
କିଛି ବୁଝିପାରିଲେ ତ? ଅନୁରୋଧର ବାର୍ତ୍ତାରେ ଧମକର ଗନ୍ଧ ସ୍ପଷ୍ଟ ବାରି ହୋଇ ପଡୁଛି। ଏଥିରୁ ପୁରା ଅନୁମେୟ ଯେ ବିଜେପି ନିଜକୁ ଏତେ ଦୁର୍ବଳ ମନେ କରୁଛି। ଜବରଦସ୍ତ ବିଜେପିରେ ଯୋଗ ଦିଅ, ନହେଲେ ତୁମ କାମ ହେବନି। ଏହାର ଅର୍ଥ କ'ଣ ହୋଇପାରେ? ସତ୍ୟବାଦୀ ବିଧାୟକଙ୍କର ଏଭଳି ବାର୍ତ୍ତା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଲୋକଙ୍କ ସେବା କରିବାକୁ ଆସିଥିବା ବିଧାୟକ ଚିହ୍ନା ମୁହଁ ଓ ପାରିବାରିକ ଉନ୍ନତି ବ୍ୟତୀତ ଅଞ୍ଚଳର ଉନ୍ନତି ପ୍ରତି କେତେ ସଚେତନ, ଏହି ବାର୍ତ୍ତା ପୁରା ସ୍ପଷ୍ଟୀକରଣ ପ୍ରଦାନ କରୁଛି। ଏଠି ଜନସେବା ଆଳରେ ସ୍ୱାର୍ଥ ସାଉଁଟିବା ଚାଲିଛି ବୋଲି ଶୁଣିବାକୁ ମିଳୁଛି। କେବଳ ଦଳଗତ ଦୃଷ୍ଟିରେ ଚାଲିଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ। ଜଣେ ଜନସେବୀ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ବଦଳରେ କେବଳ ପରିବାରର ସୁଖକୁ ଦୃଷ୍ଟିରେ ଆଣୁଛନ୍ତି। ଇଏ କିଭଳି ଜନସେବକ? ସତ୍ୟବାଦୀ ବାସିନ୍ଦା ଜଳ ଜଳ ହେଇ ଦେଖୁଛନ୍ତି। ପୁଣି ଦ୍ୱିତୀୟ ଅନୁଚ୍ଛେଦଟିକୁ ଟିକେ ନଜର ପକାନ୍ତୁ।
ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଦେଶବ୍ୟାପୀ ଆରମ୍ଭ ହୋଇଥିବା ଏହି ଅଭିଯାନ ଏବେ ଜାତୀୟ ସ୍ତରରୁ ଆସି ବୁଥ ସ୍ତରରେ ପହଞ୍ଚିଛି। ବିକଶିତ ଭାରତ ଗଠନର ସଂକଳ୍ପ ନେଇ ଆଜି ଭାରତୀୟ ଜନତା ପାର୍ଟିରେ 10 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ ହୋଇସାରିଲେଣି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆମେ ସବୁଠୁ ନିମ୍ନରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ସଦସ୍ୟତା ଅଭିଯାନରେ ରହିଛେ।
ଏବେ ସତ୍ୟବାଦୀ ଜାଣିବାକୁ ଚାହୁଁଛି, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଦସ୍ୟତା ନେବା ପାଇଁ ଆହ୍ୱାନ କରିଛନ୍ତି ସତ, ହେଲେ ସଦସ୍ୟ ନଥିବା ବ୍ୟକ୍ତିର କାର୍ଯ୍ୟ ନ କରିବାକୁ କହିଛନ୍ତି କି? ଏଇଭଳି ଧମକପୂର୍ଣ୍ଣ ବାର୍ତ୍ତା ପ୍ରେରଣ କରି ବିଜେପି 10 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ କରିଛନ୍ତି କି? କାହାକୁ ବାଧ୍ୟ କରି, ଧମକ ଦେଇ ଦଳରେ ସାମିଲ କରି ପ୍ରିୟାପ୍ରୀତି ପୋଷଣ ପୂର୍ବକ ଜନସେବାର ମୃଗତୃଷ୍ଣା ସୃଷ୍ଟି କରିବା କେଳେଙ୍କାରୀକୁ ଆପଣେଇବା ସହ ସମାନ ନୁହେଁ କି? ଶେଷ ଅନୁଚ୍ଛେଦଟି ହେଉଛି,
ସଦସ୍ୟତା ଅଭିଯାନକୁ ଆହୁରି ତ୍ୱରାନ୍ୱିତ କରିବା ସହିତ ସକ୍ରିୟ ସଦସ୍ୟ ଭାବେ ଏହି ଅଭିଯାନର ଅଂଶ ହେବା ଏବଂ ରାଜ୍ୟରେ ସଂଗଠନକୁ ମଜବୁତ କରିବା ସହ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀକୁ ମଜବୁତ କରିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ କରୁଛି।
ସଂଗଠନ ମଜବୁତ ଧମକରେ ହୁଏନି, ଜୋର ଜବରଦସ୍ତ ପରିବାର ବୃଦ୍ଧିରେ ହୁଏନି। ଏକଥା ବିଧାୟକ ଭଲ ଭାବେ ଜାଣି ରଖିବା ଉଚିତ। ଲୋକମାନଙ୍କର ସୁବିଧା ଅସୁବିଧା ପ୍ରତି ଦୃଷ୍ଟି ଦେବା, ଅଞ୍ଚଳର ଉନ୍ନତି ପାଇଁ କାର୍ଯ୍ୟ କରିବା ଆଦି ଦଳକୁ ମଜବୁତ କରେ ବୋଲି ବିଧାୟକଙ୍କୁ ଅଛପା ନଥିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାରତୀୟ ବୋଲି ଉଚ୍ଚାରଣ ହେଉଥିବା ବେଳେ ଆଚରଣ କିନ୍ତୁ ଭିନ୍ନତା ସୃଷ୍ଟି କରୁଛି। ଏଭଳି ବାର୍ତ୍ତା କିଛି ଲୋକଙ୍କୁ ବିସ୍ମିତ କରିବା ସହ ବିଧାୟକଙ୍କର ଏଭଳି ବାର୍ତ୍ତା ଚର୍ଚ୍ଚା ପରିସରକୁ ଆସୁଛି। ଦେଖିବାକୁ ବାକି ରହିଲା, ଏ ବାର୍ତ୍ତାର ପ୍ରଭାବ କେତେ ରହୁଛି ଏବଂ ଅଞ୍ଚଳ ଉନ୍ନତି କେଉଁ ଆଡ଼କୁ ଯାଉଛି? Bureau chief report of Sudeshna.